ୟୁପିଆଇରେ ଏଣ୍ଟ୍ରି କରିବେ ମୁକେଶ ଅମ୍ବାନୀ। ଟେନସନରେ ଗୁଗଲ ପେ ଓ ଫୋନ୍ ପେ। ପେଟିଏମ୍ ସଙ୍କଟ ମଧ୍ୟରେ ୟୁପିଆଇରେ ଅମ୍ବାନୀଙ୍କ ଏଣ୍ଟ୍ରି। ଦେଶର ସବୁଠୁ ବଡ଼ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀ ନିକଟରେ ମନୋରଞ୍ଜନ ଜଗତରେ ସବୁଠାରୁ ବଡ଼ ଡିଲ୍ କରିଥିଲେ। ରିଲାଏନ୍ସ ଏବଂ ଡିଜନି ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ମନୋରଞ୍ଜନ ଜଗତରେ ପ୍ରବେଶ ପରେ ବର୍ତ୍ତମାନ ୟୁପିଆଇକୁ ନେଇ ବଡ଼ ଘୋଷଣା କରିପାରନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମାଲିକ। ବ୍ୟବସାୟ ଜଗତରେ ସମସ୍ତଙ୍କର ଆଦର୍ଶ ପାଲଟିଥିବା ମୁକେଶ ଅମ୍ବାନୀ ନିକଟରେ ମନୋରଞ୍ଜନ ଜଗତରେ ପ୍ରବେଶ କରିବା ପରେ ଏବେ ୟୁପିଆଇ ସେକ୍ଟରରେ ଆରମ୍ଭ କରିପାରନ୍ତି ବ୍ୟବସାୟ। ଏଭଳି ପରିସ୍ଥିତିରେ ଫୋନ୍ପେ ଏବଂ ପେଟିଏମ୍ ପ୍ରତିଯୋଗିତା ସମ୍ମୁଖୀନ ହୋଇପାରେ। ମିଡିଆ ରିପୋର୍ଟ ଅନୁଯାୟୀ, ଜିଓ ଏକ ସାଉଣ୍ଡ ବକ୍ସ ଲଞ୍ଚ କରିବାକୁ ଯୋଜନା କରୁଛି। ଜିଓ ଖୁଚୁରା ଆଉଟଲେଟ୍ରେ ସାଉଣ୍ଡ ବକ୍ସ ଦେବା ଆରମ୍ଭ କରିଛି। ଏହି ବକ୍ସ ଆସିବା ପରେ ପେଟିଏମ୍ ସାଉଣ୍ଡ ବକ୍ସ ବର୍ତ୍ତମାନ ପ୍ରତ୍ୟକ୍ଷ ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରେ। ଜିଓ ସାଉଣ୍ଡ ବକ୍ସ ଶୀଘ୍ର ଜିଓ ପେ ଆପ୍ ସହିତ କନେକ୍ଟ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଜିଓ ସାଉଣ୍ଡ ବକ୍ସର ଟ୍ରାଏଲ୍ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ଏହି ବିଭାଗରେ କୌଣସି ଆପ୍ ଲଞ୍ଚ କରାଯାଇ ନାହିଁ। ପେଟିଏମ୍ ସଙ୍କଟ ମଧ୍ୟରେ ମୁକେଶ ଅମ୍ବାନୀଙ୍କ ଏହି ନୂଆ ବିଭାଗକୁ ଫାଇଦା ମିଳିପାରେ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୁଦ୍ଧରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁକେଶ ଅମ୍ବାନୀଙ୍କ କମ୍ପାନୀ ଜିଓ ଟେଲିକମ୍ କମ୍ପାନୀରେ ପ୍ରବେଶ କରିବା ମାତ୍ରେ ମାଗଣା କଲିଂ ଏବଂ ମାଗଣା ଇଣ୍ଟରନେଟ୍ ଭଳି ଅଫର ଦେଇ ଗ୍ରାହକଙ୍କୁ ଆକର୍ଷିତ କରିଥିଲା। ସେହିଭଳି ବର୍ତ୍ତମାନ ଆକଳନ କରାଯାଇଛି ଯେ ଜିଓ ଜବରଦସ୍ତ ଅଫର ଦେଇ ୟୁପିଆଇ ବଜାରକୁ କାବୁ କରିପାରେ। Bureau report, Rising Odisha.